ଧାମନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ନୋମିନେସନ ସମୟରେ ହରେକୃଷ୍ଣଙ୍କ ସାଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ତିହିଡ଼ି ବ୍ଲକ କାଁପଡ଼ାରେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନ୍ କରୁଛନ୍ତି। ସେହିଭଳି ଆସନ୍ତାକାଲି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ।
କମ୍ପିଲାଣି ଧାମନଗର, ଜମିଲାଣି ମାହୋଲ। ଆଜି ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ସକାଳୁ ସକାଳୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପରେ ନୋମିନେସନ ପାଇଁ ବାହାରିଥିଲେ ହରେକୃଷ୍ଣ। ଧୂସୁରୀ ବଜାରରୁ ବାହାରିଥିଲା କଂଗ୍ରେସର ବିରାଟ ପଟୁଆର। ବାଜା ବାଣରେ ଦୁଲୁକିଥିଲା ଧାମନଗର। ଦଳର ବରିଷ୍ଠ ନେତାଙ୍କ ସହ ଭଦ୍ରକ ବ୍ଲକ ପରିସରରେ ଥିବା ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଇ ନାମାଙ୍କନ ଭରିଥିଲେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଏହି ସମୟରେ ସେଠାରେ ଉପସ୍ଥିତ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା, ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ପ୍ରମୁଖ। ଏଥର ଧାମନଗର ପାଇଁ କଂଗ୍ରେସ ନୂଆ ମୁହଁକୁ ଗୁରୁତ୍ୱ ଦେଇଥିବାରୁ ଜିତିବା ନେଇ ଆଶାବ୍ୟକ୍ତ କରିଛନ୍ତି ଦଳୀୟ ନେତା।
ସେ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବି ମୋ ଉପରେ ଆଶା ରଖି ମୋତେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କର ସେବା କରିବା ନିମନ୍ତେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସାଧାରଣ ଜନସାଧାରଣମାନଙ୍କ ପାଖରେ ରହିବି, ରହିଥିଲି ଏବଂ ସେବା କାର୍ଯ୍ୟ କରିବି ସେମାନଙ୍କର।
ଏହି ଉପନିର୍ବାଚନରେ ଧାମନଗରବାସୀ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବେ, ଯେଉଁଟା କଂଗ୍ରେସ ସପକ୍ଷରେ ଯିବ ଏବଂ ବିଜେଡି ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ, ସେଟା ହେଉଛି କଂଗ୍ରେସ ଦଳ।
ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଗାଁକୁ ଗାଁ ବୁଲି ନିଜର ପ୍ରଚାର ଚଳାଇଛନ୍ତି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ କାମ୍ପଡ଼ାରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି ସୂର୍ଯ୍ୟବଂଶୀ। ଧାମନଗରବାସୀଙ୍କ ଭଲ ପାଇବା ତାଙ୍କ ସହ ଅଛି ବୋଲି କହିଛନ୍ତି ସୂର୍ଯ୍ୟବଂଶୀ। ସେପଟେ ନିର୍ବାଚନ ଆଚରଣ ବିଧି ଲାଗୁ ପରେ ତିହିଡ଼ି ଓ ଧାମନଗର ବିଡିଓଙ୍କୁ ବଦଳି କରାଯାଇଥିବାରୁ ଏନେଇ ଆପତ୍ତି ଉଠାଇଛି ବିଜେପି। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ, ବିଜେପି ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ଏଭଳି ଭାବରେ ଧାମନଗରର ଜନସାଧାରଣ ଦଳମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ମୋ ପ୍ରତି ଏବଂ ମୋର ପରିବାର ପ୍ରତି ଯେଉଁଭଳି ଭାବରେ ଅକୁଣ୍ଠ ଭଲ ପାଇବା ଦେଖାଇଛନ୍ତି, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସମୟରେ ଆପଣମାନେ ଜାଣନ୍ତି, କୌଣସି ସରକାରୀ ଅଫିସରଙ୍କର ବଦଳି ହେଇପାରିବନି। ଧାମନଗର ବିଡିଓ ଏବଂ ତିହିଡ଼ି ବିଡିଓ, ଏଇ ଦୁଇ ଜଣ ଯାକ ବିଡିଓଙ୍କର ବଦଳି କରାଯାଇଛି। ଇଏ ସିଧାସଳଖ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ।
ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନରେ ନୋମିନେସନ ଫାଇଲ୍ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ପୂର୍ବରୁ ଧାମନଗରରେ ଜନସମ୍ପର୍କ ପଦଯାତ୍ରା କରି ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡିର ତୁଙ୍ଗ ନେତା। ଏବେ କେବଳ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ବାକି ଅଛି। ତେବେ ଧାମନଗରରେ ବିଜେଡି ପ୍ରାର୍ଥୀ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ବିଗତ ଦିନମାନଙ୍କରେ ଯେତେ ଉପନିର୍ବାଚନ ହେଇଛି, ସେଥିରେ ବିଜେଡି ଜୟଯୁକ୍ତ ହେଇଛି। ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ହେବ ନିଶ୍ଚିତ ଭାବରେ ଏବଂ ବ୍ୟବଧାନ ମଧ୍ୟ ବହୁତ ଭଲ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ।
ନିର୍ବାଚନ ଯେତିକି ପାଖଉଛି, ସେତିକି ରୋଚକ ହେବାରେ ଲାଗିଛି ଧାମନଗର ରାଜନୀତି। ଗୋଟେ ପଟେ ବିଜେପି ଅନୁକମ୍ପା ଭୋଟ ଗୋଟାଇବାକୁ ଉଦ୍ୟମ ଚଳାଇଥିବା ବେଳେ ମହିଳା କାର୍ଡ ଖେଳିଛି ବିଜେଡି। ସେହିଭଳି କଂଗ୍ରେସ ମଧ୍ୟ ସଂଗଠିତ ହେବାକୁ ଆରମ୍ଭ କରିଛି ଉଦ୍ୟମ। Bureau report, news 7।